ନମସ୍କାର। ଆଜି ଆମେ ଏମିତି ଗୋଟେ ଲୋକ ବିଷୟରେ ଜାଣିବା, ଯାହାକୁ ଦିନେ କିଙ୍ଗ ଅଫ ଗୁଡ ଟାଇମ୍ସ କୁହାଯାଉଥିଲା। ୱାର୍ଲଡ ଟପ୍ 80 ରିଚେଷ୍ଟ ମ୍ୟାନ ର ଲିଷ୍ଟରେ ସେ ଥିଲେ। ଫର୍ମୁଲା ୱାନ୍ ଟିମ୍ କୁ ସେ କିଣି ନେଇଥିଲେ। ପ୍ରାଇଭେଟ ଜେଟ୍ ପାଖରୁ କାର ଗୁଡିକ ତାଙ୍କ ପାଇଁ ଗୋଟେ ଖେଳନା ଭଳି ଥିଲା। କିନ୍ତୁ ସେ ଆଜି ଭାରତର ସବୁଠୁ ବଡ ଫ୍ୟୁଜିଟିଭ ଇକୋନୋମିକ ଅଫେଣ୍ଡର ଭାବରେ ଜଣା ପାଆନ୍ତି। 900 କରୋଡର ସମ୍ପତ୍ତି ଥିଲା ତାଙ୍କ ପାଖରେ। କିନ୍ତୁ ଏତେ ବଡ ବିଜନେସ କେମିତି ମାଟିରେ ମିଶିଗଲା? ଏ କେବଳ ଭୁଲ ବିଜନେସ ଥିଲା ନା ଗୋଟେ ପ୍ଲାନ କରାଯାଇଥିବା ମହାଘୋଟାଲା ଥିଲା? 1983 ମସିହା, ମାତ୍ର 28 ବର୍ଷ ବୟସରେ ବିଜୟ ମାଲ୍ୟା ତାଙ୍କ ବାପା ବିଟାଲ ମାଲ୍ୟାର ୟୁନାଇଟେଡ ବ୍ରୁୱରିଜକୁ ସମ୍ଭାଳିଲେ। ଲୋକମାନେ ଭାବୁଥିଲେ ସେ ଧୀରେ ଧୀରେ ଆଗକୁ ବଢିବେ, କିନ୍ତୁ ମାଲ୍ୟାଙ୍କ ପ୍ଲାନ କିଛି ଅଲଗା ଥିଲା। ସେ ବିୟରକୁ ବିକିବାକୁ ଚାହୁଁନଥିଲେ, ସେ ଲୋକଙ୍କୁ ଲାଇଫଷ୍ଟାଇଲ ବିକିବାକୁ ଚାହୁଁଥିଲେ। କିଙ୍ଗଫିଶର ବିୟରରୁ ନେଇ ଏମସି ଡୋଭାଲ ପର୍ଯ୍ୟନ୍ତ ସେ ଥିଲେ ପୁରା ବିୟର ବିଜନେସର ସମ୍ରାଟ। କିନ୍ତୁ ରାଜାଙ୍କର ଏତିକିରେ ମନ ଭରିଲା ନାହିଁ, ତାଙ୍କର ନୟନ ଆକାଶକୁ ପହଞ୍ଚିଗଲା। 2005ରେ କିଙ୍ଗ ଫିଶର୍ସ ଏୟାରଲାଇନ ଆକାଶକୁ ଉଡ଼ିଲା, five star hotel in air। ସେ ଚାହୁଁଥିଲେ ଆକାଶରେ ବି ଲୋକ ଲକ୍ଜରୀର ଅନୁଭବ କରନ୍ତୁ। କିନ୍ତୁ ତାଙ୍କର ଏଇ ଏୟାରଲାଇନ ବିଜନେସ ଭଲ ଚାଲିଲା ନାହିଁ। ଧୀରେ ଧୀରେ ତେଲର ଦାମ ବଢିବାକୁ ଲାଗିଲା ଓ ଏୟାରଲାଇନ ମାର୍କେଟରେ ବହୁତ କମ୍ପିଟିସନ ଥିଲା। ତାଙ୍କର ସବୁଠୁ ବଡ ଭୁଲ ଥିଲା, ସେ ଏୟାର ଡେକାନ କମ୍ପାନୀକୁ କିଣିଲେ। ଏୟାର ଡେକାନ ଗୋଟେ ଚାଲୁନଥିବା କମ୍ପାନୀ ଥିଲା। ସେ ଗୋଟେ ବୁଡି ଯାଉଥିବା ନୌକା ଉପରେ ପାଦ ରଖିଦେଇଥିଲେ। ତାଙ୍କର ଏୟାର ଡେକାନକୁ କିଣିବାର ମେନ୍ କାରଣ ହଉଛି, ସେ ଚାହୁଁଥିଲେ କି ଇଣ୍ଟରନ୍ୟାସନାଲ ଫ୍ଲାଇଟରେ ପାଦ ରଖିବେ। କିନ୍ତୁ ଇଣ୍ଟରନ୍ୟାସନାଲ ଲାଇସେନ୍ସ ପାଇଁ ତାଙ୍କର 5 ବର୍ଷର ଏକ୍ସପିରିଏନ୍ସ ଦରକାର ହଉଥିଲା। ତ ସେଇ ପାଇଁ ଯେହେତୁ ଏୟାର ଡେକାନର 4 ବର୍ଷ ହେବ ଏକ୍ସପିରିଏନ୍ସ ଥିଲା, ସେ ଏୟାର ଡେକାନକୁ କିଣିଥିଲେ। ସେ ଯୋଉ ଏୟାର ଡେକାନ କମ୍ପାନୀକୁ କିଣିଲେ, ସେଇଠି ଚାଲୁଥିବା ଫ୍ଲାଇଟ ଗୁଡାର ନାମ ବଦଳାଇ ସେ ତାର ନାମ ଦେଲେ ରେଡ କିଙ୍ଗଫିଶର। ରେଡ କିଙ୍ଗଫିଶର ଟିକେ କମ ଲକ୍ଜରୀ ଦଉଥାଏ ଆଉ କମ ଦାମରେ ସେ ଫ୍ଲାଇଟ ଗୁଡାକୁ ଲଞ୍ଚ କରୁଥାଏ। ବିଜୟ ମାଲ୍ୟା ଦେଖିଲେ କି ଇଣ୍ଡିଆର ମାର୍କେଟ ବେଶୀ ଲକ୍ଜରୀ ଚାହୁଁନି, ସେ ଚାହୁଁଛି କମ ରେଟରେ କେମିତି ଆମେ ଇଜିଲି ଟ୍ରାଭେଲ କରିପାରିବ। ତାଙ୍କର ବିଜନେସ ଯେତେ ବଢି ଚାଲୁଥିଲା, ସେତେ ଗୋଟେ ଗୋଟେ ଲୋନ ବଢି ଚାଲିଥିଲା। ବ୍ୟାଙ୍କ ବାଲା ତାକୁ ଲୋନ ହିଁ ଦେଇ ଚାଲୁଥିଲେ। ଆପଣଙ୍କୁ କଣ ଲାଗୁଛି, ଏଇ ଲୋନ ପଛରେ କାହାର ହାତ ଅଛି? ଏତେ ଲୋନ କାହିଁକି ବ୍ୟାଙ୍କ ବାଲା ତାଙ୍କୁ ଦଉଥିଲେ? 2012 ମସିହାରେ କିଙ୍ଗଫିଶର ଏୟାରଲାଇନ ପୁରାପୁରି ବନ୍ଦ ହେଇଗଲା। ତାଙ୍କୁ ବ୍ୟାଙ୍କର ଲୋନ ମିଳିଲା ନାହିଁ ଓ ତାଙ୍କର ସେ ଷ୍ଟାଫ ମାନଙ୍କୁ ପେମେଣ୍ଟ ଦେଇପାରିଲେ ନାହିଁ। ଏମିତିକି କିଛି ଷ୍ଟାଫ ଆତ୍ମହତ୍ୟା ମଧ୍ୟ କରିଦେଲେ। କିନ୍ତୁ ଏଇ ଅସୁବିଧା ଭିତରେ ସେ ତାଙ୍କର 60th birthday ଗୋଆରେ ମନେଇଥିଲେ। ତାଙ୍କର ଜନ୍ମଦିନରେ ସେ କୋଟି କୋଟି ଟଙ୍କା ବାହି ଦେଇଥିଲେ, କିନ୍ତୁ ତାଙ୍କର ୱାର୍କର ମାନଙ୍କୁ ସାଲାରୀ ଦେଇନଥିଲେ। ବ୍ୟାଙ୍କର ଷ୍ଟାଫ ମାନେ ସିନା ଲୋନ ଦେଇ ଦଉଥିଲେ, କିନ୍ତୁ ବ୍ୟାଙ୍କର ହେଡ ଅଫିସ ମାନେ ଯେତେବେଳେ ରିଏଲାଇଜ କଲେ କି ତାଙ୍କର 9000 କୋଟି ଟଙ୍କା ବୁଡିବାକୁ ଯାଉଛି, ସେତେବେଳେ ଗଭର୍ଣ୍ଣମେଣ୍ଟ ତାଙ୍କ ଏଜେନ୍ସି ଲଗେଇଦେଲେ ବିଜୟ ମାଲ୍ୟାକୁ ଧରିବା ପାଇଁ। ସେଇ ଖବର ଯେତେବେଳେ ବିଜୟ ମାଲ୍ୟାର କାନରେ ପଡିଲା, ମାର୍ଚ୍ଚ 2, 2016 ମସିହାରେ ସେ ଆଠଟି ସୁଟକେସ୍ ଧରି ଇଣ୍ଡିଆରୁ ଫେରାର ହୋଇଗଲେ ଓ ଲଣ୍ଡନ ଚାଲିଗଲେ। ପୁରା ସିଷ୍ଟମର ଆଖିରେ ସେ ଧୂଳି ଦେଇ ଖସି ଚାଲିଗଲେ। ଆଜି ମାଲ୍ୟା ଲଣ୍ଡନରେ ଅଛନ୍ତି। ସେ କୁହନ୍ତି କି ସେ ଗୋଟେ ପଲିଟିକାଲ ଭିକ୍ଟିମ। ସେ ଚାହାନ୍ତି ଇଣ୍ଡିଆକୁ ତାର ପୁରା ପଇସା ରିଟର୍ନ କରିଦେବେ, କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ ଆଜି ଯାଏ ରାଜି ହଉନାହାନ୍ତି। ତାଙ୍କର ପ୍ରପର୍ଟି ବିକି ତାର ତିନି ଗୁଣା ପଇସା ରିକଭର ହେଇସାରିଲାଣି। ଇଣ୍ଡିଆରେ ବହୁତ ଗୁଡା ପ୍ରାଇଭେଟ ଭିଲା, କିଙ୍ଗଫିଶର ଟାୱାର ଯେ ଦିନେ ଆକାଶକୁ ଛୁଉଁଥିଲା ଓ ତାଙ୍କର ବହୁତ ସାରା ଆପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ସିଜ୍ କରିଦେଇଛି। ତାଙ୍କର ଆଇଲ୍ୟାଣ୍ଡ ଓ ତାଙ୍କର ପ୍ରପର୍ଟି, ତାଙ୍କର କାର ସବୁ କିଛି ଗଭର୍ଣ୍ଣମେଣ୍ଟ ନେଇଯାଇଛି। ସେ ସରକାରକୁ ଆଜି ବି କୁହନ୍ତି କି ସିଏ ଦୋଷୀ ନଥିଲେ ଓ ସିଏ ତାଙ୍କର ଲୋନକୁ ଫେରେଇ ଦେଇଛନ୍ତି। କିନ୍ତୁ ଆମ ସରକାରର କହିବା କଥା ହେଲା, ସେ ବହୁତ ଗୁଡା ଷ୍ଟାଫକୁ ପେମେଣ୍ଟ ଦେଇନଥିଲେ ଓ ସେଇ ଅବସ୍ଥାରେ ସେ ନିଜର ମୌଜ ମଜଲିସ ଓ ବିଦେଶର ପ୍ରପର୍ଟି ପଛରେ ଧ୍ୟାନ ଦେଇଥିଲେ। ତ ଆପଣମାନେ କଣ ଭାବୁଛନ୍ତି, ଏଇଟା ଗୋଟେ ବଡ ବିଜନେସ ଫେଲିୟର ନା ଆମ ଦେଶ ପ୍ରତି ଠକାମି? ବିଜୟ ମାଲ୍ୟା, the king of good times, ଆଜି ବି ଗୋଟେ ଗୋଲ୍ଡେନ କେଜ୍ ରେ ବନ୍ଦୀ ହେଇକି ଅଛନ୍ତି। ଭାରତରେ ତାଙ୍କ ସବୁ ପ୍ରପର୍ଟି ଅକ୍ସନ ହେଇସାରିଲାନି। କିଙ୍ଗଫିଶର ବ୍ରାଣ୍ଡ ଆଜି ପୁରା ମାଟିରେ ମିଶି ଯାଇଛି। କିନ୍ତୁ ଏବେ ବହୁତ ବଡ ପ୍ରଶ୍ନ ରହିଛି, ବିଜୟ ମାଲ୍ୟା କଣ କେବେ ଭାରତକୁ ଫେରିବେ ନା କେବେ ଫେରିବେ ନାହିଁ? ବିଜୟ ମାଲ୍ୟାର ଜୀବନୀରୁ ଆମକୁ ବଡ ଶିକ୍ଷା ମିଳେ କି ଯୋଉ ଜିନିଷ ଆମେ ପାରିବୁନି, ଯୋଉ ଜିନିଷର ଆମର କ୍ଷମତା ନାହିଁ, ସେଇ ଜିନିଷକୁ ଯଦି ଆମେ କରିବୁ, ତେବେ ଯାହା ଅଛି ତାହା ବି ହରେଇଦବୁ। ତ ଭିଡିଓର ଅନ୍ତରେ ମୁଁ ଗୋଟେ ଆପଣଙ୍କୁ କ୍ୱେଶ୍ଚନ ପଚାରିବି, ବିଜୟ ମାଲ୍ୟାର ସେଇ ଲୋନ ଆଉ ଫ୍ରଡ ପଛରେ ଖାଲି ବିଜୟ ମାଲ୍ୟା ହିଁ ଦାୟୀ ଥିଲେ ନା ବ୍ୟାଙ୍କ ଅଧିକାରୀ ବି ଦାୟୀ ଥିଲେ? ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।